ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ଗ୍ରାମର ମହାବୀର ସାହିରେ ଶ୍ରୀ ଜଗନ୍ନାଥଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଶୁକ୍ରବାର ଏହାର ଧ୍ୟାନାଧିବାସ, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ଗ୍ରାମର ଶତାଧିକ ମହିଳା ସ୍ଥାନୀୟ ଗୋପାଳପୁର ଚନ୍ଦନ ପୋଖରୀରୁ ଜଳ ଉଠାଇ ଏକ ବିରାଟ ପଟୁଆରରେ କଳସ ଯାତ୍ରାରେ ଆସି ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ଘଣ୍ଟ, ଶଙ୍ଖ ଏବଂ ପଣ୍ଡିତମାନଙ୍କ ବେଦଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଅଞ୍ଚଳ। ଏହାପରେ ଅଗ୍ନି ସ୍ଥାପନ କରାଯାଇ ପ୍ରତିଷ୍ଠା ଉତ୍ସବ ଆରମ୍ଭ କରାଯାଇଥିଲା। ରବିବାର ମଣ୍ଡଳା ଅର୍ଚ୍ଚନା, ପାର୍ଶ୍ୱ ଦେବାଦେବୀଙ୍କ ସ୍ନାନ, ନ୍ୟାସ ଓ ଶୟନ ଆଦି ସମସ୍ତ ପୂଜା କାର୍ଯ୍ୟ ଶେଷ ହେବା ପରେ ସୋମବାର ପ୍ରଭୁଙ୍କର ସିଂହାସନ ନ୍ୟାସ, ମନ୍ଦିର ପ୍ରବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବିଶ୍ୱ ଶାନ୍ତି ଯଜ୍ଞ ପୂର୍ଣ୍ଣାହୁତି ଅବସରରେ ପ୍ରବଚନ, ଦେବଦାସୀ ନୃତ୍ୟ, ଭଜନ କୀର୍ତ୍ତନ ଓ ପ୍ରସାଦ ସେବନର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେବେ ଜଗନ୍ନାଥଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଖପାଖ ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ଉଗ୍ରତାରା ଶିରପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିସ୍ଥ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯାହା ହଉ, ଆଜି ଜଗନ୍ନାଥପୁର ଗ୍ରାମର ମହାବୀର ସାହି ଜନପଦ ସ୍ଥିତ ଏଇ ଯେଉଁ ନୂତନ ଜଗନ୍ନାଥ ମନ୍ଦିରର ଭବ୍ୟ ଦିବ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ଦିବସ ତଥା ପୂର୍ଣ୍ଣାହୁତି ଦିବସ। ଆଜି ଏ ସହସ୍ରାଧିକ ଭକ୍ତମାନଙ୍କ ସମାଗମରେ ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଯାଇଛନ୍ତି। ଏବେ ପ୍ରବଚନର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ବାତାବରଣ ଭିତରେ ଏହି ପବିତ୍ର ମହାଯଜ୍ଞର ପରିସମାପ୍ତି ଘଟିଛି। ଏବଂ କ'ଣ ବା କହିବି, ଏ ଗାଁ ଆଉ ଏ ମାଟି ସହିତ ମୋର ଅତି ନିବିଡ଼ ସମ୍ପର୍କ, ଏ ମହାପ୍ରଭୁଙ୍କ ସହିତ ମୋର ଅତି ନିବିଡ଼ ସମ୍ପର୍କ। ମହାପ୍ରଭୁଙ୍କର ମୁଁ ହେଉଛି ନିତ୍ୟ ସେବକ। ମହାପ୍ରଭୁ ଆଜି ନୂତନ ମନ୍ଦିରକୁ ସିନା ଆସିଲେ, କିନ୍ତୁ ଏଇ ଦାରୁ ବ୍ରହ୍ମ, ଏଇ ପରମ ବ୍ରହ୍ମ ଠାକୁର ଏଇଠି ମଧ୍ୟ ଆଗରୁ ଦୀର୍ଘ ଦିନ ଧରି ପୂଜା ପାଉଥିଲେ। ଆଜି ମହାପ୍ରଭୁଙ୍କର ପ୍ରାସାଦକୁ ଆସିଲେ। ଜୟ ଜଗନ୍ନାଥ। ଯାହା ହଉ, ସେଇ ପ୍ରାସାଦ ଭିତରେ ଥାଇ ଏ ମହାପ୍ରଭୁ ସମସ୍ତଙ୍କ ପାଇଁ ପ୍ରସାଦ ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ଆପଣଙ୍କର ଭକ୍ତିର ପ୍ରସାଦ, ଆଧ୍ୟାତ୍ମିକର ପ୍ରସାଦ ଯୋଗାଇ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ଏହି ମହାବୀର ଗ୍ରାମରେ ଦୀର୍ଘ ଦିନରୁ ପୂଜା ପାଉଛନ୍ତି। ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗରେ ପ୍ରଭୁଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଦଶମୀ, ଏକାଦଶୀ, ଦ୍ୱାଦଶୀ ତ୍ରିଦିନାତ୍ମକ ପ୍ରଭୁଙ୍କର ଏହି ମନ୍ଦିର ପ୍ରତିଷ୍ଠା ପୂର୍ବକ ପ୍ରଭୁଙ୍କର ଯେଉଁ ଦଶ ଅବତାର ମୂର୍ତ୍ତି ଏବଂ ପାର୍ଶ୍ୱଦେବତା ସହିତ ପ୍ରଭୁଙ୍କର ଗରୁଡ଼ ବାହନ ପ୍ରତିଷ୍ଠା କରାଯାଇଛି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଭଗବତ ବାସୁଦେବଙ୍କ ଉଦ୍ଦେଶ୍ୟରେ ଜଗତ କଲ୍ୟାଣ ନିମିତ୍ତ ଭଗବତ ଗୀତା ଆହୁତି ପ୍ରଦାନ କରାଯାଇ ଏହି ଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହେଉଛି।
ଜଗନ୍ନାଥ। ମୁଁ ଶ୍ରୀ ମନୋରଞ୍ଜନ ସାହୁ, ଆମ ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ମହାବୀର ସାହିର ବାସିନ୍ଦା ଅଟେ। ଆମର ଏଇ ଯେଉଁ ମନ୍ଦିରଟି, ଜଗନ୍ନାଥ ମନ୍ଦିର, ଆଜି ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠା କରାଗଲା। ଏ ମନ୍ଦିରରେ ଯେଉଁ ଜଗନ୍ନାଥ ଯେଉଁ ପୂଜା ପାଉଛନ୍ତି, ବିଗ୍ରହ ଯେଉଁ ଦାରୁ ବିଗ୍ରହ ପୂଜା ପାଉଛନ୍ତି, ଇଏ ଦାରୁ ବିଗ୍ରହ ଆମର ବହୁତ ଦିନ ହେଲା ଗୃହ ଠାକୁର ଭାବରେ ଆମର ପୂଜା ପାଉଥିଲେ। କିନ୍ତୁ ଆମେ ଚାହିଁଲୁ ଯେ ଗୃହ ଠାକୁର ଭାବରେ ବିଭିନ୍ନ ପ୍ରକାର ନାନା ଯେ ଅସୁବିଧା ହେଲୁ, ତେଣୁ ଗୁଣ୍ଡୁଚି ମୂଷା ଭଳି ଆମେ କ'ଣ ନା ଏଠାରେ ଗୋଟେ ମନ୍ଦିର ତିଆରି କଲୁ। ସମସ୍ତ ଗ୍ରାମବାସୀଙ୍କର ଏଥିରେ ଅବଦାନ ଅଛି ଏବଂ ବାହ୍ୟ ଲୋକଙ୍କର ବି ମଧ୍ୟ ଅବଦାନ ଅଛି, ଅନ୍ୟ ଗ୍ରାମବାସୀଙ୍କର ବି ଅବଦାନ ଅଛି। କିନ୍ତୁ ଆମ ଏଇ ମହାବୀର ସାହି, ଜଗନ୍ନାଥପୁର ମହାବୀର ସାହିରେ ଏକ ମହାବୀର ମନ୍ଦିର ଥିଲା, ହନୁମାନଙ୍କ ମନ୍ଦିର, କିନ୍ତୁ ଜଗନ୍ନାଥ ମନ୍ଦିର ନଥିଲା। ତେଣୁ ଏଇ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ଆମେ ବହୁତ ଦିନ ହେଲା ସମସ୍ତେ ଗ୍ରାମବାସୀ ବହୁତ କଷ୍ଟ କରି ଏ ମନ୍ଦିରଟି ଆଜି ନିର୍ମାଣ କଲେ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।